ଯାଜପୁର ଦଶରଥପୁର ବ୍ଲକର ପାଟପୁର ଜାଗରଣର ବିରିପଟା ଅଞ୍ଚଳ ଏବେ ପାଣି ଘେରରେ। ଗତକାଲିଠାରୁ ଗାଁରେ ପଶିଛି ପାଣି। କାଣୀ ଆଉ ନୂଆମାହାରା ନଦୀର ପାଣି ଏବେ ଗାଁ ଭିତରେ ପଶିଛି। ଫଳରେ ଗତକାଲିଠୁ ଗାଁରେ ପାଣି ପଶିବା ଫଳରେ ଅନେକ ଲୋକ ବର୍ତ୍ତମାନ ସମୟରେ ପାଣି ଘେରରେ ରହିଛନ୍ତି। ତ ସେମାନଙ୍କ ନିକଟରେ କେମିତି ସହାୟତା ପହଞ୍ଚି ପାରିବ, ସେ ନେଇ ମଧ୍ୟ ବର୍ତ୍ତମାନ ସମୟରେ ଆମେ ଚିତ୍ର ଦେଖିପାରୁଛୁ ଯେ ଅଗ୍ନିଶମ ଏବଂ ଓଡ୍ରାଫ ଟିମ୍ ମଧ୍ୟ ରହିଛନ୍ତି। ତେବେ ବର୍ତ୍ତମାନ ସମୟରେ ଏ ଅଗ୍ନିଶମ ଟିମ୍ ବର୍ତ୍ତମାନ ବୋଟ୍ ନେଇକି ଯାଉଛନ୍ତି, ଆପଣ ଦେଖିପାରୁଥିବେ। ଅଧିକ ଆଲୋଚନା କରିବା, ଅନୁଜ ଆମ ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଅନୁଜ, ଗତକାଲିଠୁ ଗାଁରେ ପାଣି ପଶିଛି, ହଠାତ୍ ପାଣି ପଶିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବେ। କେମିତି ବିପନ୍ନଙ୍କ ପାଖରେ ସୁବିଧା ପହଞ୍ଚି ପାରିବ, ସେ ନେଇ ପ୍ରଶାସନର ପ୍ରସ୍ତୁତି କେମିତି ଦେଖୁଛନ୍ତି?
ବିଜୟଲକ୍ଷ୍ମୀ, ଗତକାଲି ଚର୍ଚ୍ଚା ହେଉଥିଲା କି ପାଣି ଧୀରେ ଧୀରେ ଖସୁଛି, କି ପାଣି ଆଉ ଯାଜପୁର ପାଇଁ ବେଶୀ ସମସ୍ୟା ହେବନି, ବନ୍ୟା ଯାଜପୁର ପାଇଁ ବେଶୀ ସମସ୍ୟା ହେବନି। କିନ୍ତୁ ଗତକାଲି ରାତି ଆଉ ଏକ ଅପଡେଟ୍ ଆସିଲା ପାଲଟପୁର ଅଞ୍ଚଳରେ, ଇଏ ମଙ୍ଗଳପୁର ପାଖରେ ପାଲଟପୁର ଅଞ୍ଚଳ, ଟିକେ ଆଗକୁ ଗଲେ ଯେତିକି ସବୁ ଗାଁ ରହିଛି ସେଇ ସବୁ ଗାଁ ଏବେ ଧୀରେ ଧୀରେ ପାଣି ଘେରରେ। ଗତକାଲି ସକାଳ ପର୍ଯ୍ୟନ୍ତ ଚାଷ ଜମିରେ ପାଣି ଥିଲା, କିନ୍ତୁ ଧୀରେ ଧୀରେ ଗାଁକୁ ପାଣି ମାଡ଼ି ଆସିଲା ଆଉ ଏବେ ଅନେକ ଘର ପାଣି ଭିତରେ। ଏବେ ପରିସ୍ଥିତି ଏମିତି ହେଲାଣି କି ଲୋକ ରୋଷେଇ କରିପାରିବେ ନାହିଁ, ଲୋକ ଘରୁ ବାହାରିବା ମୁସ୍କିଲ ହେଲାଣି। ତ ସଙ୍ଗେ ସଙ୍ଗେ ଜିଲ୍ଲା ପ୍ରଶାସନ, ତାପରେ ପଞ୍ଚାୟତ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ଚିନ୍ତା କରାଗଲା କି ଲୋକଙ୍କ ପାଖରେ କେମିତି ଶୁଖିଲା ଖାଦ୍ୟ ପହଞ୍ଚିବ। ଆଉ ଇଏ ଶୁଖିଲା ଖାଦ୍ୟ ପହଞ୍ଚିବା ପାଇଁ ମଧ୍ୟ ପଞ୍ଚାୟତର ଯେଉଁମାନେ ସବୁ କର୍ମଚାରୀ କଥା କୁହନ୍ତୁ, ସଭ୍ୟ କଥା କୁହନ୍ତୁ ବା ସରପଞ୍ଚ, ଆଉ ତା ସହିତ ଯୋଉ ସ୍ୱେଚ୍ଛାସେବୀ ସଭିଏଁ ସାମିଲ ହେଇଛନ୍ତି କି କେମିତି ସଙ୍ଗେ ସଙ୍ଗେ ଘରକୁ ପହଞ୍ଚିବ ଇଏ ଚୁଡ଼ା ଆଉ ଘରକୁ ପହଞ୍ଚିବ ଶୁଖିଲା ଖାଦ୍ୟ। ଏଇ ଅଞ୍ଚଳରେ ଆମର ସ୍ଥାନୀୟ ପ୍ରତିନିଧି ଚନ୍ଦ୍ରଶେଖରଙ୍କ ଘର ମଧ୍ୟ, ସିଏ ମଧ୍ୟ ରିଲିଫ କାର୍ଯ୍ୟରେ ଲାଗି ପଡ଼ିଛନ୍ତି କି କେମିତି ଲୋକଙ୍କ ପାଖରେ ରିଲିଫ ପହଞ୍ଚିବ, ସଙ୍ଗେ ସଙ୍ଗେ ଲୋକଙ୍କ ପାଖରେ ସୁବିଧା ପହଞ୍ଚିବ ସେ ବ୍ୟବସ୍ଥା। କାରଣ ଗତକାଲି ଯେତେବେଳେ ଆମେ ଏଇ ଜାଗାରେ କଭରେଜ କରୁଥିଲୁ ଆଉ ଏକ ଜାଗାରେ, ସେତେବେଳେ ଜଣାପଡୁଥିଲା କି ପାଣି ପରିସ୍ଥିତି ଧୀରେ ଧୀରେ ନିୟନ୍ତ୍ରଣ ଭିତରକୁ ଆସୁଛି। କିନ୍ତୁ ଆଜି ସକାଳେ ଯେତେବେଳେ ଆମେ ଖବର ପାଇଲୁ, ଜାଣିଲୁ କି ଏ ଅଞ୍ଚଳ ଏବେ ଜଳବନ୍ଦୀ ଅବସ୍ଥାରେ। ମୋ ସହିତ ଏଇ ଗାଁର ଲୋକ ଅଛନ୍ତି, ତାଙ୍କ ସହିତ କଥା ହବା। ପ୍ରଥମେ ମୋ ସହଯୋଗୀ ଚନ୍ଦ୍ରଶେଖରଙ୍କ ସହିତ ମଧ୍ୟ ଆମେ କଥା ହବା, କାରଣ ସିଏ ଗାଁର ଆଉ ସିଏ ଟିକେ ବିସ୍ତୃତ ଭାବେ କହିପାରିବେ। ଗତକାଲି ଯେତେବେଳେ ଆମେ ଏଇଠି ଖବର ସଂଗ୍ରହ କରୁଥିଲୁ, ଆପଣ ଆମକୁ କହୁଥିଲେ କି ସେଇ ଜାଗାରେ ପାଣି ବେଶୀ ଅଛି, ଏଇ ଜାଗାରେ ନାହିଁ, କିନ୍ତୁ ହଠାତ୍ ପରିବର୍ତ୍ତନ ହେଇଗଲା।
ଦେଖନ୍ତୁ, ବର୍ତ୍ତମାନ ଦୁଇଟି ବ୍ଲକର ଯୋଉ ପାଣି ରହିଛି, ଆମର ଦଶରଥପୁରର ବୈତରଣୀ କାଣୀ ନଦୀ କଥା କୁହନ୍ତୁ, ଯୋଉ ଘାଇ ମୁହଁ ଦେଇକି ପାଣି ନିଷ୍କାସନ ହେଉଛି, ଏବଂ ବିଞ୍ଝାରପୁରର ଖରସ୍ରୋତାର ନୂଆମାହାରା ଦେଇ ନିଷ୍କାସନ ହେଉଛି। ଉଭୟ ପାଣି ଏପଟରେ କୟାଗୋଲାର ଯୋଉ ନଦୀବନ୍ଧ ବୁଡ଼ିକି ଆସିବା, ପ୍ଲସ୍ ଏପଟରେ ଆମର ବିରିପଟା ଦେଇ ବିଞ୍ଝାରପୁରର ପାଣି ଆସିବା, ଉଭୟ ପାଣି ମିଶୁଛି। ପାଲଟପୁର, ଜାଫରପୁର, ବିରିପଟା ଏବଂ ଥାଲକୁଡ଼ି, ଖାନନଗର ଏଇ ଉପର ପଞ୍ଚାୟତ ଗୁଡ଼ାକ ପୂର୍ବ ବନ୍ୟାରେ ଯଦିଓ ପାଣି ହେଇନଥିଲା, ବର୍ତ୍ତମାନ 2 ଦିନ ହେବ ବର୍ତ୍ତମାନ ପାଖାପାଖି ଆଣ୍ଠିଏ, କୋଉଠି ପେଟେ, କୋଉଠି ଜଙ୍ଘେ ଏମିତି ଅବସ୍ଥା ଅଛି। ପାଖାପାଖି ଲୋକମାନେ ଏଇ 4ଟି 5ଟି ପଞ୍ଚାୟତର ବର୍ତ୍ତମାନ ମାନେ ଯୋଗାଯୋଗ ବି କିଛି ଜାଗା ବିଚ୍ଛିନ୍ନ ହେଇଛି, କିଛି ଜାଗା ଯଦିଓ ଠିକ୍ ଅଛି, କିନ୍ତୁ ତାଙ୍କୁ ରୋଷେଇ ଖାଇବା ଏବଂ ସମ୍ଭବ ନୁହଁ। ଆମ ପଞ୍ଚାୟତର ପାଖାପାଖି 6ଟି ଜାଗାରେ ବର୍ତ୍ତମାନ ରନ୍ଧା ଖାଦ୍ୟ ହେଉଛି ଏବଂ ସମସ୍ତ ୱାର୍ଡକୁ ଶୁଖିଲା ଖାଦ୍ୟ ଦିଆଯାଉଛି ଏବଂ ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ ପଞ୍ଚାୟତ ତରଫରୁ କରାଯାଉଛି।
ଆପଣଙ୍କ ଘର ପାଖରେ?
ଆଜ୍ଞା।
ଆଚ୍ଛା, ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚିଲାଣି ଧୀରେ ଧୀରେ?
ନା, ପହଞ୍ଚୁଛି। ଆମ ପଞ୍ଚାୟତରେ ବର୍ତ୍ତମାନ 7ଟି ପଞ୍ଚାୟତ ପୁରା ଜଳମଗ୍ନ ଅବସ୍ଥାରେ ଅଛି, ଯାହାକି ଆମେ କାଲି ରାତି ତମାମ ପ୍ୟାକିଂ କରି ଲୋକଙ୍କ ଖାଦ୍ୟ ପହଞ୍ଚାଇଛୁ, ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ମଧ୍ୟ 6ଟି ୱାର୍ଡରେ ବର୍ତ୍ତମାନ।
ଲୋକ ହଠାତ୍ ବି ଜାଣିନଥିଲେ ପାଣି ଆସିଯିବ।
ଏଭଳି ଆମ ଜନ୍ମରୁ କେବେ ଦେଖିନଥିଲୁ ଏଭଳିଆ ପାଣି। ବର୍ତ୍ତମାନ ଏଭଳି ପରିସ୍ଥିତି ଆମ ଅଞ୍ଚଳରେ ହେଇଛି, ଦୁଃଖ ନ କହିଲେ ନ ସରେ। କୌଣସି ଗାଈ ଗୋରୁ ବି ସବୁ ରାସ୍ତା ଉପରେ ବନ୍ଧା ହେଇଛନ୍ତି। ଆଉ ପ୍ରତ୍ୟେକ ବର୍ତ୍ତମାନ 6ଟି ୱାର୍ଡ ପ୍ରତ୍ୟେକ ଗାଁକୁ ଯିବ ପାଣି ଘେରରେ, ପୁରା ଆଣ୍ଠିଏ ପାଣି।
ଆପଣଙ୍କ ଘରଟା କୋଉଠି?
ବିନ୍ଧାନନ୍ଦପୁର।
କଣ ସମସ୍ୟା ହେଇଛି?
ଏଇ ପାଣି ଘେରରେ ସମସ୍ତେ ରହିଛନ୍ତି, ଶୁଖିଲା ଖାଦ୍ୟ ସମସ୍ତଙ୍କୁ ଘର ଘରେ ଦିଆଯାଉଛି।
ପହଞ୍ଚିଯିବ ସମସ୍ତେ?
ହଁ, ସମସ୍ତଙ୍କ ପାଖରେ ପହଞ୍ଚିଯିବ।
ଲୋକ କଣ ଖାଇବା ପାଇଁ ଏବେ ହଠାତ୍ ଅସୁବିଧା ହେଇ ଆରମ୍ଭ ହେଇଗଲା?
ଆରମ୍ଭ ହେଇଯାଇଛି ଅସୁବିଧା, 3 ଦିନ ହେଲା ପାଣି ଲାଗିକି ରହିଛି।
3 ଦିନ ଧରିକି ପାଣି ଲାଗି ରହିଛି, କିନ୍ତୁ ଗତକାଲି ଠାରୁ ଧୀରେ ଧୀରେ ପରିସ୍ଥିତି ଟିକେ ବଦଳିଛି। ଧୀରେ ଧୀରେ ପରିସ୍ଥିତି ଏମିତି ବଦଳିଛି କି ଯୋଉ ଚାଷ ଜମିରେ ପାଣି ଥିଲା, ଆଉ ଏବେ ଧୀରେ ଧୀରେ ତାଙ୍କ ଘର ମଧ୍ୟ ପାଣି ଘେରି ଅଛି। ଆମେ ଆଉ କିଛି ସମୟ ପରେ ସେ ଗାଁ ଭିତରକୁ ମଧ୍ୟ ଯିବାକୁ ଚେଷ୍ଟା କରିବୁ କି କିଭଳି ଭାବରେ ସେ ଗାଁରେ ପରିସ୍ଥିତି କଣ ରହିଛି। କିନ୍ତୁ ଏବେ ଏଇ ଗାଁର ଲୋକମାନେ ବ୍ୟସ୍ତ ବିବ୍ରତ ହେବା ସ୍ୱାଭାବିକ, କାରଣ ତାଙ୍କ ଘରେ ମଧ୍ୟ ପାଣି ପଶିଲାଣି। କିଛି ଜିନିଷ ପ୍ୟାକିଂ ହଉଛି, କିଛି ଜିନିଷ ଲୋଡ ହେଇଗଲାଣି। ଏଇସବୁ ଜିନିଷ ଯାଇକି ପହଞ୍ଚିବ, ଲୋକଙ୍କ ପାଖରେ ପହଞ୍ଚିବ ଆଉ ତା ପାଖରେ ଲୋକମାନେ ଖାଇବେ। ଆପଣଙ୍କ ଗାଁ?
ବିନାନନ୍ଦପୁର।
ଏସବୁ ଜିନିଷ ଆପଣଙ୍କ ଗାଁକୁ ଯାଉଛି?
ଆଜ୍ଞା।
ଏବେ ଆବଶ୍ୟକ ପଡ଼ିଲାଣି କି ଖାଦ୍ୟ ନିହାତି ଦରକାର?
ହଁ, ନିହାତି ଦରକାର। ଆଉ ପାଣିରେ ରହିଛନ୍ତି ସେମାନେ ଆଉ କଣ।
ଆମ ନନ୍ଦୀପୁର।
ଆଚ୍ଛା, ପାଣିରେ ଘେରେ ଅଛନ୍ତି।
ପାଣି ଘେରୁଆ।
କଣ ଏବେ ଆବଶ୍ୟକତା? ସରକାର କଣ, ସରକାରଠୁ କଣ ଚାହୁଁଛନ୍ତି ଆପଣମାନେ?
ଶୁଖିଲା ଖାଦ୍ୟ ଆମେ ଚାହୁଁଛୁ, ଦଉଛୁ, ଆଉ କଣ କରିବା?
ଆମର ଏଇ ଲାଇଭ କନକ ନ୍ୟୁଜର ଲାଇଭ ଯଦି ସରକାର ଦେଖୁଥିବେ ବା ସରକାରୀ ବାବୁ କିଏ ଦେଖୁଥିବେ, ତାଙ୍କୁ କଣ କହିବା ପାଇଁ ଚାହିଁବେ? କଣ ଚାହୁଁଛନ୍ତି ଆପଣମାନେ?
ଆମେ ଚାହୁଁଛୁ ଯାହାକି ଏଭଳି ପରିସ୍ଥିତିରେ ସରକାର ଆମମାନଙ୍କୁ ସାହାଯ୍ୟ କରନ୍ତୁ ଏବଂ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଦିଅନ୍ତୁ। ଏପର୍ଯ୍ୟନ୍ତ ଗାଈ ଗୋରୁକୁ ଖାଦ୍ୟ ବି ଦିଅନ୍ତୁ। ଆମ ଭଳି ଯେମିତି ଗୋରୁମାନେ ବର୍ତ୍ତମାନ ରାସ୍ତା କଡ଼ରେ ବନ୍ଧା ହୋଇଛନ୍ତି ପୁରା ସମସ୍ତଙ୍କ ଘର।
ସରକାରୀ ବାବୁ କିଏ ଆସିଲେଣି?
ସରକାରୀ ବାବୁ ଆସିଥିଲେ, କାଲି ବି ବୁଲିକି ଯାଇଛନ୍ତି। ଆଉ ଆମେ ଅନୁରୋଧ କରୁଛୁ ପ୍ରଶାସନକୁ ଯଥାଶୀଘ୍ର, ଆମ ପଞ୍ଚାୟତରେ ଏଭଳି ପରିସ୍ଥିତି କେବେ ହେଇନଥିଲା। ଏଥର ବର୍ତ୍ତମାନ 6ଟି ଗ୍ରାମ ଟୋଟାଲ ଜଳମଗ୍ନ ଅବସ୍ଥାରେ ଅଛି। ତୁରନ୍ତ ଆମକୁ ସାହାଯ୍ୟର ହାତ ବଢ଼ାନ୍ତୁ, ସରକାରକୁ ଅନୁରୋଧ କରୁଛୁ।
ସରକାରଙ୍କୁ।
ମୁଁ କହୁଛି, ମୋ ମାଟି ଘର ଭାଙ୍ଗି ଦେଇ ଛାଡ଼ି ଦେଇଛି, ଚାରି ପାଖେ ପାଣି, କାନ୍ଥ ଭାଙ୍ଗିଯିବ, କ'ଣ କରିମୁ? ସରକାର ଦଉଛନ୍ତି ଭଲରେ ରହିବା ପାଇଁ, ଭଲରେ ଖାଇବା ପାଇଁ, ତେଣିକି ଆପଣଙ୍କ ଦୟା ଯାହା କରିବେ। ଆଉ ଘର
ଇଏ ଏମିତି ଅନେକ ଘର ଅଛି ଯୋଉଟା ମାଟି ଘର କିଛି ଭାଙ୍ଗୁଛି, କିଛି ଘର ଛାତ ଘର ଲୋକମାନେ ସେମାନେ ମଧ୍ୟ ଟିକେ ଉପରକୁ ଆସିବା ପାଇଁ ଚିନ୍ତା କରୁଛନ୍ତି। ଇଏ ପରିସ୍ଥିତି ଧୀରେ ଧୀରେ ଗୋଟେ ପଟେ ଯାଜପୁରର ଯଦି ଆମେ ଦେଖିବା, ଯାଜପୁର ଟାଉନ ପାଖରେ ଯୋଉ ସବୁ ଗାଁ ଥିଲା, ପଣାସ ହଉ ବା ସେଇ ଅଞ୍ଚଳ ଯୋଉ ଜାଗା ଗତକାଲି ପାଣି ଥିଲା, ଏବେ ପାଣି ସେ ଗାଁରେ ନାହିଁ। କିନ୍ତୁ ତାର ଅନ୍ୟପଟ ଦିଗ, ଏଇ ଦିଗରେ ଯୋଉ ପାଲଟପୁର ଅଞ୍ଚଳରେ ଏଠି ଧୀରେ ଧୀରେ ପାଣି ବଢିଲାଣି ଆଉ ଲୋକମାନେ ସମ୍ପୂର୍ଣ୍ଣ ପାଣି ଘେରର ଭିତରେ ଅଛନ୍ତି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଲୋକମାନେ ପାଣି ଘେର ଭିତରେ ଅଛନ୍ତି। ସେପଟେ ରିଲିଫ ମଧ୍ୟ ପ୍ୟାକ୍ କରାଯାଉଛି, ଲୋକଙ୍କ ପାଖରେ କେମିତି ପହଞ୍ଚିବ, ଯାହା ଆପଣ ଅନ୍ୟ ସୂଚନା ଦେଉଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ।